ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅନି। ଆସନ୍ତୁ ଦେଖିନେବା ଆଜିର ହେଡଲାଇନ୍ସ।
ପିଓକେରେ ଭାରତର ଅପରେସନ ପରେ ଦୁଇ ଦେଶ ମଧ୍ୟରେ ବଢୁଛି ଉତ୍ତେଜନା। ପାକିସ୍ତାନର ଲଢୁଆ ବିମାନକୁ ଖସାଇଥିବା ଦାବି କଲା ଭାରତ। ପଞ୍ଜାବ, ରାଜସ୍ଥାନ ସହ ସୀମାନ୍ତ ଅଞ୍ଚଳରେ ହାଇ ଆଲର୍ଟ। ଅପରେସନ ସମ୍ପର୍କରେ ସୂଚନା ଦେଲା ବୈଦେଶିକ ମନ୍ତ୍ରାଳୟ। ଆତଙ୍କୀ ଆଡ୍ଡା ଧ୍ୱଂସ ବେଳେ ଭାରତୀୟ ବାୟୁସେନାର ଗୋଟିଏ ବିମାନ ନିଖୋଜ। ସେପଟେ ଭାରତୀୟ ପାଇଲଟକୁ କବ୍ଜାରେ ରଖିଥିବା ପାକିସ୍ତାନର ଦାବି। ବାଲେଶ୍ୱର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ବ୍ୟାପକ ଚଢ଼ାଉ। ପଶ୍ଚିମବଙ୍ଗ ସୀମାନ୍ତରେ ଦେଶୀ ମଦ କାରଖାନା ଉପରେ ଚଢ଼ାଉ। 3600 କେଜି ମଦ ପୋଚ, 100 ଲିଟର ଦେଶୀ ମଦ ଜବତ। ନୂଆପଡ଼ା ଜିଲ୍ଲା ପୋଲିସ ଉପରେ ପୁଣି ଲାଗିଲା କଳଙ୍କର ଛିଟା। 5000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଡିଏସ୍ପି। ଗତ 2 ମାସ ମଧ୍ୟରେ ଜିଲ୍ଲାରେ ତୃତୀୟ ଘଟଣା। ଏବଂ ଆଜି ବାଙ୍ଗାଲୋର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟି-20। ଭାରତ ପାଇଁ କରବା ମର ପରିସ୍ଥିତି। ମ୍ୟାଚ୍ ଜିତି ସିରିଜ୍ ବରାବର ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।
ଏବେ ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ।
ଯାଜପୁର ଜିଲ୍ଲା ଡଙ୍କାରୀ ପାହାଡ଼ ଖଣି ଲୁଟ୍ ମାଫିଆଙ୍କୁ ରାଜ୍ୟ ସରକାରଙ୍କ ଘଣ୍ଟଘୋଡ଼ା ନୀତିକୁ ବିରୋଧ କରି ସିଭିଲ ସୋସାଇଟି ପକ୍ଷରୁ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ସିଭିଲ ସୋସାଇଟି ପକ୍ଷରୁ ହୋଟେଲ କେଶରୀଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ବିରୋଧରେ ପୁଣି ଥରେ ଦୁର୍ନୀତିର ପେଡ଼ି ଖୋଲିଛନ୍ତି ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ। ସେ କହିଛନ୍ତି, ରାଜ୍ୟ ସରକାରଙ୍କ ବିନା ଅନୁମତିରେ ପାହାଡ଼ରୁ ବେନିୟମ ଭାବେ ଗ୍ରାନାଇଟ୍ ହରିଲୁଟ୍ କରାଯାଇଛି। ଜଙ୍ଗଲ ପରିବେଶ ମନ୍ତ୍ରାଳୟ ବିନା ଲାଇସେନ୍ସରେ ପାହାଡ଼କୁ ବ୍ଲାଷ୍ଟ କରାଯାଇ ପରିବେଶ ପ୍ରଦୂଷଣ କରାଯାଉଛି। ଫଳରେ ସେଠାକାର ଅଧିବାସୀମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ଅକାଳ ମୃତ୍ୟୁବରଣ କରି କିଡନୀ ଜନିତ ରୋଗରେ ମୃତ୍ୟୁବରଣ କରୁଥିବା ଅଭିଯୋଗ କରିଛନ୍ତି ଦାମ ରାଉତ। ଏହାଦ୍ୱାରା ରାଜସ୍ୱ ହାନି ହେଉଥିବାର ମଧ୍ୟ ସେ କହିଛନ୍ତି।
ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକରେ ଡଙ୍କାରୀ ପାହାଡ଼, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ବ୍ଲାକ୍ ଷ୍ଟୋନ୍ କରି ଡିପୋଜିଟ୍। ଇଏ ଲୁହା ପଥର ନୁହେଁ କି କ୍ରୋମାଇଟ୍ ନୁହେଁ କି ମାଙ୍ଗାନିଜ୍ ନୁହେଁ, ଇଏ ହେଉଛି ଗ୍ରାନାଇଟ୍ ପଥର, ଯାହାକୁ ଭାଙ୍ଗିକରି ସବୁ ଚିପ୍ସ କରାହେଇକରି ସବୁ ନିର୍ମାଣ କାମରେ ଲାଗୁଛି। ତ ସେ ଡଙ୍କାରୀ ପାହାଡ଼ର ବ୍ୟାପ୍ତି ଯାଜପୁର ଜିଲ୍ଲାରୁ ଢେଙ୍କାନାଳ ପର୍ଯ୍ୟନ୍ତ ଲାଗିଛି। କିନ୍ତୁ ଏହାର ଗୁରୁତ୍ୱପୂର୍ଣ୍ଣ ପାହାଡ଼ ରହୁଛି ଧର୍ମଶାଳା ବ୍ଲକ ଭିତରେ। ଧର୍ମଶାଳା ତହସିଲ ଅଧୀନରେ ଡଙ୍କାରୀ ଗାଁ, ସେ ଗାଁରେ ପ୍ରାୟ 700 ଲୋକ ରହନ୍ତି। ସେଇଠି ଡିନାମାଇଟ୍ ଲଗେଇ ଯେତେବେଳେ ବ୍ଲାଷ୍ଟିଂ କରାହେଉଛି, ସେ ଶବ୍ଦରେ ବହୁତ ଲୋକ ପ୍ରାଣ ହରାଇଛନ୍ତି। ଏବଂ ଏଭଳି ଭାବରେ ପ୍ରଦୂଷଣ କରାଯାଉଛି, ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ଯାହାଫଳରେ କି ସେଠି ପ୍ରାୟ 40ରୁ 50 ଲୋକ କିଡ଼ନୀ ଫେଲୁଅର ରୋଗରେ ମରିସାରିଲେଣି। ତ ଏଠି ଘଟଣାଟି ହେଉଛି, ଏ କାହିଁକି ହେଉଛି? ବିଗତ ପ୍ରାୟ 15 ବର୍ଷ ହେଲାଣି ସମ୍ପୂର୍ଣ୍ଣ ବେଆଇନ ଭାବରେ ଖଣି ମାଫିଆମାନେ ଏଠି ଖଣି ଖାଦନ କରିକିରି ପ୍ରାୟ 40ଟା କ୍ରସର ବସିଛି, ପ୍ରାୟ 400 ହାୱା ଟ୍ରକରେ ଏଠୁ ମାଲ ପରିବହନ ହେଉଛି। ଅଥଚ ସରକାର, ଜିଲ୍ଲା ପ୍ରଶାସନଠୁ ରାଜ୍ୟ ପ୍ରଶାସନ ପର୍ଯ୍ୟନ୍ତ କେହି କିଛି ପ୍ରତିକ୍ରିୟା ପ୍ରକାଶ କରୁନାହାନ୍ତି।
ବିଜେଡି ସରକାରର ଜଣେ ବିଧାୟକ ବବି ଦାସ ମହିଳା କମିଶନର ସଦସ୍ୟାଙ୍କ ପ୍ରତି ଦୁର୍ବ୍ୟବହାର ଅଭିଯୋଗ ହୋଇଛି। ସେପଟେ ବିଜେଡି ସରକାର ମହିଳାଙ୍କୁ ପ୍ରାଧାନ୍ୟ ଦେଉଥିବା କହୁଥିବା ବେଳେ ଆଜି ଏଭଳି ଏକ ଅଭିଯୋଗ ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମାମଲା ହସ୍ତକ୍ଷେପ ନ କଲେ 24 ଘଣ୍ଟା ଭିତରେ ବିଜେପି ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି ବିଜେପି ମହିଳା ମୋର୍ଚ୍ଚାର ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ପ୍ରଭାତୀ ପରିଜା। ମୁଖ୍ୟମନ୍ତ୍ରୀ ମହିଳାଙ୍କ ସମ୍ମାନ ପାଇଁ ତାଙ୍କ ଦଳ ପ୍ରତିବଦ୍ଧତା ବୋଲି ଡିଣ୍ଡିମ ପିଟୁଥିବା ବେଳେ ତାଙ୍କରି ଦଳର ଜଣେ ଯୁବ ବିଧାୟକ ମହିଳା କମିଶନ ଭଳି ଏକ ସାମ୍ବିଧାନିକ ସଂଗଠନର ସଦସ୍ୟାଙ୍କୁ ଯେଉଁଭଳି ଦୁର୍ବ୍ୟବହାର କଲେ, ତାହା ସମଗ୍ର ନାରୀ ସମାଜ ପାଇଁ ଅପମାନର ବାର୍ତ୍ତା ବହନ କରିଥିବା ସେ ଅଭିଯୋଗ କରିଛନ୍ତି। ଦୀର୍ଘ 72 ଘଣ୍ଟା ବିତି ଯାଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ଚୁପ୍ ହୋଇ ବସି ରହିବା ନାରୀ ସମାଜର ସମ୍ମାନ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ଜଣେ ନ୍ୟାୟିକ ସଂଗଠନର ମହିଳାଙ୍କୁ ସମ୍ମାନ ମିଳୁନାହିଁ, ନ୍ୟାୟ ମିଳୁନାହିଁ, ସେ ସ୍ଥାନରେ ସମାଜର ସାଧାରଣ ମହିଳାଙ୍କୁ କି ପ୍ରକାର ସମ୍ମାନ ଓ ନ୍ୟାୟ ମିଳିବ, ତାହା ବର୍ତ୍ତମାନ ଆଲୋଚନାର ବିଷୟବସ୍ତୁ ପାଲଟିଛି। 24 ଘଣ୍ଟା ଭିତରେ ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ତିଳୋତ୍ତମାଙ୍କୁ ଯଦି ନ୍ୟାୟ ନ ଦିଅନ୍ତି, ତେବେ ଏ ପ୍ରସଙ୍ଗରେ ବିଜେପି ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ବିଜେପି ମହିଳା ମୋର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆଜି ବାଙ୍ଗାଲୋର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯିବ। ଆଜିର ମ୍ୟାଚ୍ ଭାରତ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ। ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ଭାରତ ପରାସ୍ତ ହୋଇଛି। ତେଣୁ ଆଜିର ମ୍ୟାଚ୍ ଭାରତ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ, କାରଣ ଦୁଇ ମ୍ୟାଚ୍ ବିଶିଷ୍ଟ ଏହି ସିରିଜର ପ୍ରଥମ ମ୍ୟାଚ୍ରେ ଭାରତ ପରାସ୍ତ ହୋଇସାରିଛି। ତେଣୁ ଆଜି ସିରିଜ ବରାବର ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ପ୍ରଥମ ଟି-20 ମ୍ୟାଚ୍ରେ ଭାରତ ବିଜୟ ହାତଛଡ଼ା କରିଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ 20 ଓଭରରେ ମାତ୍ର 126 ରନ୍ କରିଥିଲା। କିନ୍ତୁ ଅଷ୍ଟ୍ରେଲିଆ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। ଫଳରେ ଭାରତର ବିଜୟ ହେବା ନେଇ ଆଶା ସଞ୍ଚାର ହୋଇଥିଲା। କଙ୍ଗାରୁକୁ ବିଜୟ ପାଇଁ ଶେଷ ଓଭରରେ 14 ରନ୍ ଦରକାର ଥିବାବେଳେ ଉମେଶ ଯାଦବଙ୍କ ପ୍ରଭାବହୀନ ବୋଲିଂ ପାଇଁ ଦଳ ମ୍ୟାଚ୍ ଜିତି ଯାଇଥିଲା। ତେବେ ଆଜିର ମ୍ୟାଚ୍ରେ ଦଳ ଚୟନ କରିବା ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯଦି ଏହି ମ୍ୟାଚ୍ରେ ଭାରତ ପରାଜିତ ହୁଏ, ତେବେ ସିରିଜ୍ ମଧ୍ୟ ହାତଛଡ଼ା କରିବ Bharat. Bureau report, DTV Odia. ବାରିପଦାର ଭଞ୍ଜପୁରଠାରେ ପାୱେଲ ସ୍କୁଲର ଚିନ୍ତନ ଦିବସ ତଥା ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିପାଇଁ ବିଦ୍ୟାଳୟର କର୍ତ୍ତୃପକ୍ଷ ତରଫରୁ ପ୍ରଭାତରେ ଏକ ସର୍ବଧର୍ମ ପ୍ରାର୍ଥନା ସଭାର ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ Saint Anne's Convent School Baripada, PC Mohanty High School Anua, MTech Government UP School, Jawaharlal Nua Government High School Baripada Open ଗ୍ରୁପର ରୋଭର ଓ ରେଞ୍ଜର ବିଭିନ୍ନ ପ୍ରତିଯୋଗିତାରେ ଯୋଗଦେଇ ମାନପତ୍ର ପ୍ରାପ୍ତ ହୋଇଥିଲେ। ଏହି ପ୍ରାର୍ଥନା ସଭାରେ ଶ୍ରୀଯୁକ୍ତ ଭାଗୀରଥୀ ମଲ୍ଲିକ ତଥା ସମ୍ପାଦକ ମୟୂରଭଞ୍ଜ ଜିଲ୍ଲା ଭାରତ ସ୍କାଉଟ ଓ ଗାଇଡ୍ ଚିନ୍ତନ ଦିବସରେ ଯୋଗ ଦେଇଥିଲେ। ସନ୍ଧ୍ୟାରେ ପାୱେଲ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହୋଇଥିଲା। ଏହି ଆୟୋଜିତ ସଭାରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ଭୁଜବଳ ସ୍କୁଲର ବାର୍ଷିକ ବିବରଣୀ ପାଠ କରିଥିଲେ। ଶ୍ରୀଯୁକ୍ତ ବିଜୟ କୁମାର ମହାନ୍ତି, ପ୍ରଧାନ ଶିକ୍ଷକ, ଖୁଣ୍ଟା ଗଭର୍ଣ୍ଣମେଣ୍ଟ ଉଚ୍ଚ ବିଦ୍ୟାଳୟ, ଶ୍ରୀମତୀ ବନଜା ମହାନ୍ତି, ପୂର୍ବତନ ଅଧ୍ୟକ୍ଷ ଏମ୍ପିସି ଅଟୋନମାସ୍ କଲେଜ, ଶ୍ରୀଯୁକ୍ତ ରଞ୍ଜନ କୁମାର ମହାନ୍ତି, ଅଧ୍ୟକ୍ଷ ବାରିପଦା କଲେଜ ଓ ଶ୍ରୀଯୁକ୍ତ ଭାଗୀରଥୀ ମଲ୍ଲିକ, ଆଇପି ମୟୂରଭଞ୍ଜ ସର୍କଲ ତଥା ସମ୍ପାଦକ ମୟୂରଭଞ୍ଜ ଜିଲ୍ଲା ଭାରତ ସ୍କାଉଟ ଓ ଗାଇଡ୍ ତାଙ୍କ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଉତ୍ସବରେ ପାୱେଲ ବିଦ୍ୟାଳୟର କୁନି କୁନି ପିଲାଙ୍କ ନୃତ୍ୟ ଗୀତ ଉପସ୍ଥିତ ଦର୍ଶକଙ୍କ ମନ ମୋହି ନେଇଥିଲା। ଶେଷରେ ଅତିଥିଗଣ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରିଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲାର ବାରିପଦା ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଭାଗୃହରେ ଭାରତୀୟ ବାୟୁସେନାର ନିଯୁକ୍ତି ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ବିନୀତ ଭରଦ୍ୱାଜ ନିଯୁକ୍ତି ରାଲି ସମ୍ବନ୍ଧରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ଏହି ବୈଠକରେ 9 ଏଆର୍ ମାନଙ୍କ କମାଣ୍ଡିଂ ଅଫିସର ଓ ଜିଲ୍ଲା ନିଯୁକ୍ତି ଅଧିକାରୀ ବିଜୟ ପାତ୍ର ଉପସ୍ଥିତ ଥିଲେ। ଏହି ନିଯୁକ୍ତି ରାଲି ଆଜିଠାରୁ ଆରମ୍ଭ ହୋଇ ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ ଛଉ ପଡ଼ିଆଠାରେ ହେବାର ସ୍ଥିରୀକୃତ ହୋଇଛି। ନିଯୁକ୍ତି ପାଇଁ ଆବଶ୍ୟକତା ଯୋଗ୍ୟତା ବିଷୟରେ ଜିଲ୍ଲାପାଳ ତଥ୍ୟ ପ୍ରଦାନ କରିଥିଲେ। ଏଥିପାଇଁ ଆବଶ୍ୟକ ହୋଇଥିବା ବନ୍ଦୋବସ୍ତ ଜିଲ୍ଲା ପ୍ରଶାସନ ତରଫରୁ ଯୋଗାଇ ଦିଆଯିବ ବୋଲି କହିଥିଲେ। ଏହା ମୟୂରଭଞ୍ଜ ଜିଲ୍ଲାରେ ଦ୍ୱିତୀୟ ଥର ଲାଗି ଅନୁଷ୍ଠିତ ହେବ। ଏଥିପାଇଁ ଏକ ପ୍ରାକ୍ ପ୍ରଶିକ୍ଷଣ ଶିବିର ବାରିପଦା ମହାବିଦ୍ୟାଳୟ ଓ ଶ୍ରୁକୁଲି ମହାବିଦ୍ୟାଳୟଠାରେ ଆୟୋଜିତ ହୋଇଯାଇଛି। ଏଥିରେ 59 ଜଣ ଯୁବକ ତାଲିମ ନେଇଥିବା ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଏହି ଏୟାରଫୋର୍ସର ମେଡିକାଲ ଆସିଷ୍ଟାଣ୍ଟ ନିଯୁକ୍ତି ମେଳା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ 2000ରୁ ଅଧିକ ଆଶାୟୀ ଯୁବକଙ୍କ ସମାଗମ ହେବାର ଜଣାପଡ଼ିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ବ୍ୟାପକ ଚଢ଼ାଉ। ରାଇବଣିଆ ଅଞ୍ଚଳରେ ପଶ୍ଚିମବଙ୍ଗ ସୀମାନ୍ତରେ ଦୀର୍ଘ ଦିନରୁ ଚାଲିଥିବା ଏକ ଦେଶୀ ମଦ କାରଖାନା ଉପରେ ଚଢ଼ାଉ କରି ମଦ ତିଆରି ଯନ୍ତ୍ରାଂଶ ସହ ଜଣକୁ ଗିରଫ କରିବାରେ ସଫଳ ହୋଇଛି ଅବକାରୀ ବିଭାଗ। ସୂଚନା ଅନୁସାରେ ଜିଲ୍ଲା ଅବକାରୀ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶକ୍ରମେ ମୋବାଇଲ ଇନ୍ସପେକ୍ଟର ୟୁଏଲ୍ ନାୟକଙ୍କ ସହ ଜଳେଶ୍ୱର ଅବକାରୀ ଅଧିକାରୀ ହରପ୍ରସାଦ ରଣା ମିଳିତ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ 3600 କେଜି ମଦ ତିଆରି ପୋଚ, 100 ଲିଟର ଦେଶୀ ମଦ, ଗୋଟିଏ ମୋଟରସାଇକେଲ ଏବଂ ମଦ ତିଆରି ଯନ୍ତ୍ରାଂଶ ଜବତ ହୋଇଛି। ଏହାସହ ବାଗଡ଼ା ଅଞ୍ଚଳରୁ ପ୍ରଫୁଲ୍ଲ ଜେନା, ହାତୀଗଡ଼ରୁ ଜୋହନ ମହାନ୍ତ, ମାରୁଡ଼ିଡିହିରୁ ଦିଲୀପ ଡାକୁଆ ଏବଂ ମାଗୁଡ଼ିପଡ଼ାରୁ ଚୈତନ୍ୟ ସିଂ ସମେତ 4 ଜଣଙ୍କୁ ଗିରଫ କରି କୋର୍ଟ ପଠାଯାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତ 3 ଦିନ ଧରି କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା, କୁଆପଥର ମାଡ଼ ଲାଗି ରହିଥିବା ବେଳେ ବହୁ ସ୍ଥାନରେ ଘୂର୍ଣ୍ଣିଝଡ଼ ଭାରତବାସୀଙ୍କୁ ଭୟଭୀତ କରିଦେଇଛି। ଗତକାଲି ଦିନ 2ଟା ସମୟରେ ଜଳେଶ୍ୱର ବ୍ଲକ ହାତୀଗଡ଼ ପେଟ୍ରୋଲ ପମ୍ପ ନିକଟରେ ଘୂର୍ଣ୍ଣିଝଡ଼ରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଆଜି ସକାଳ 6ଟାରେ ବସ୍ତା ବ୍ଲକର କାଦରିଆଠାରେ ଘୂର୍ଣ୍ଣିଝଡ଼ ହୋଇଥିଲା। ଫଳରେ ଗ୍ରାମର ଟ୍ରାନ୍ସଫର୍ମର, ଇଲେକ୍ଟ୍ରିକ୍ ଖୁଣ୍ଟ, ଘର, ଗଛ ସହ ବ୍ୟାପକ ଫସଲ ମଧ୍ୟ ନଷ୍ଟ ହୋଇଥିଲା। ଜନସାଧାରଣ ଭୟଭୀତ ଅବସ୍ଥାରେ ରହିଥିବା ବେଳେ ପ୍ରଶାସନ ତୁରନ୍ତ ସେ ଅଞ୍ଚଳକୁ ଯାଇ କ୍ଷୟକ୍ଷତିର ଆକଳନ କରିବା ସହ ପ୍ରତି ପରିବାର ବର୍ଗଙ୍କୁ ସହାୟତା ଯୋଗାଇ ଦେବାକୁ ଜନସାଧାରଣମାନେ ଦାବି କରିଛନ୍ତି।
ଭାରତ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ମଧ୍ୟରେ ଯୁବକମାନଙ୍କ କର୍ମକ୍ଷମ କରିବାର ଅନ୍ୟ ଏକ ପ୍ରୟାସ ରୋଜଗାର ମେଳା। ନିଯୁକ୍ତିର ଅପୂର୍ବ ସୁଯୋଗ, ନିଃଶୁଳ୍କ ଇଣ୍ଟରଭ୍ୟୁରେ ସଫଳ ହେବାର ଆଶା ନେଇ Divine Institute of Engineering and Technology ବାରିପଦାଠାରେ କେନ୍ଦ୍ର ସରକାରଙ୍କ କୁଶଳ ବିକାଶ ମନ୍ତ୍ରାଳୟ ଅଧୀନରେ ଏକ ଦିବସୀୟ ଜିଲ୍ଲାର ଦ୍ୱିତୀୟ ବୃହତ ରୋଜଗାର ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଶ୍ରୀମତୀ ସୁଜାତା ମୁର୍ମୁ, ସମ୍ମାନନୀୟ ଅତିଥି ରୂପେ ହିନ୍ଦୁସ୍ତାନ ଫ୍ଲୋରୋ କାର୍ବନ ଲିମିଟେଡର ସ୍ୱାଧୀନ ନିର୍ଦ୍ଦେଶକ ଶ୍ରୀଯୁକ୍ତ ରାଜକିଶୋର ଦାସ, ପରିଚାଳନା ମୁଖ୍ୟ ଅଭିଷେକ ସାକ୍ସେନା, ଆୟୋଜକ Divine Institute of Engineering and ଟେକ୍ନୋଲୋଜିର ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିପ୍ଳବ ରଞ୍ଜନ ବୁଗୁଡ଼େଇ ଯୋଗ ଦେଇଥିଲେ। ମୁଖ୍ୟ ଅତିଥିଙ୍କ ଅଭିଭାଷଣରେ ଯୁବକମାନଙ୍କଠାରେ ଥିବା କୌଶଳ ଅନୁସାରେ ରୋଜଗାରକ୍ଷମ କରିବାରେ ଏହି କାର୍ଯ୍ୟକ୍ରମର ସଫଳତା ବିଷୟରେ ବର୍ଣ୍ଣନା କରିଥିଲେ। ଶ୍ରୀଯୁକ୍ତ ବୁଗୁଡ଼େଇଙ୍କ ଅନୁସାରେ 23ରୁ ଅଧିକ କମ୍ପାନୀ ଆସିଥିବା ବେଳେ 1153 ଜଣ ବେକାର ଯୁବକ ଯୁବତୀ ରେଜିଷ୍ଟ୍ରେସନ କରିଥିଲେ ଓ 437 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ଏହାସହ ଯେଉଁ ପିଲାମାନେ ସକାଳୁ ଘରୁ ବାହାରିଲା ବେଳେ ଖାଲି ହାତରେ ଆସିଥିଲେ, କିନ୍ତୁ ଘରକୁ ଗଲାବେଳକୁ ସାଙ୍ଗରେ ଏକ ନିଯୁକ୍ତି ପତ୍ରଟିଏ ନେଇ ଯାଉଛନ୍ତି। ପିଲାମାନଙ୍କୁ ପାଠ ପଢ଼ାଇଲେ ପିଲାଟିଏ ଉପକୃତ ହୁଏ, କିନ୍ତୁ ପିଲାକୁ ନିଯୁକ୍ତି ଦେଲେ ତାର ପରିବାର ଉପକୃତ ହୋଇଥାଏ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ କୁଶଳୀ ଭାରତ ସଶକ୍ତ ଭାରତ କାର୍ଯ୍ୟକ୍ରମ ବେକାର ଯୁବକ ଯୁବତୀଙ୍କ ପାଇଁ ଆଶାର ଆଲୋକ ସାଜିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନୂଆପଡ଼ା ଜିଲ୍ଲା ପୋଲିସ ଉପରେ ପୁଣି ଥରେ କଳଙ୍କର କାଳିଛିଟା। 5000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ନୂଆପଡ଼ାର କାର୍ଯ୍ୟରତ ଡିଏସ୍ପି ରବୀନ୍ଦ୍ର କୁମାର ସେଠୀ। ଗତ 2 ମାସ ମଧ୍ୟରେ ନୂଆପଡ଼ା ଜିଲ୍ଲାରେ ଏହା ହେଉଛି ଦ୍ୱିତୀୟ ଘଟଣା। ଏହା ପୂର୍ବରୁ ବୋଡେନ ଥାନା ଏବଂ ଖଡ଼ିଆଳ ଥାନାରେ କାର୍ଯ୍ୟରତ 2 ଜଣ ଏସ୍ପି ଭିଜିଲାନ୍ସ ଦ୍ୱାରା ଧରାପଡ଼ି ଗିରଫ ହୋଇଥିବା ବେଳେ ଆଜି ଜଣେ ଡିଏସ୍ପି ସ୍ତରର ଅଧିକାରୀ ଭିଜିଲାନ୍ସ ହାତରେ ଧରାପଡ଼ିବା ନୂଆପଡ଼ା ଜିଲ୍ଲାରେ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ମିଳିଥିବା ସୂଚନା ଅନୁସାରେ ଗତ 6 ତାରିଖ ଦିନ ଖଡ଼ିଆଳ ଥାନା ନରସିଂହପୁର ଗାଁର ଜଗଦୀଶ ନାମକ ଜଣେ ବ୍ୟକ୍ତିଙ୍କୁ ସେହି ଗାଁର ବେଣୁଧର ପଟେଲ ଏବଂ ରଘୁ ପଟେଲ ଜାତିଆଣ ଭେଦଭାବକୁ ନେଇ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଏହାର ତଦନ୍ତ ଭାର ଡିଏସ୍ପି ରବୀନ୍ଦ୍ର କୁମାର ସେଠୀ ନେଇଥିଲେ। ସେ ଏହାର ଯୁଗ୍ମ ରିପୋର୍ଟ ଠିକ୍ ଭାବେ ପଠାଇବାକୁ ଅଭିଯୋଗକାରୀଙ୍କଠାରୁ 5000 ଟଙ୍କା ଦେବାକୁ ଦାବି କରିଥିଲେ। ଏହାକୁ ନେଇ ଜଗଦୀଶ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଯୋଜନା ମୁତାବକ ଲାଞ୍ଚ ଟଙ୍କା ଗ୍ରହଣ କରୁଥିବା ବେଳେ ନୂଆପଡ଼ା ଭିଜିଲାନ୍ସ ବିଭାଗ ତରଫରୁ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ତାଙ୍କ ପାଖରୁ 5000 ଟଙ୍କା ଜବତ କରାଯାଇଥିଲା। ଏନେଇ ଭିଜିଲାନ୍ସ ଏକ ମାମଲା ରୁଜୁ କରି ଡିଏସ୍ପି ରବୀନ୍ଦ୍ର ସେଠୀଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଝଡ଼ ତୋଫାନ ଯୋଗୁଁ ମାଲଦା ଗ୍ରାମ ପଞ୍ଚାୟତର ଗିଡେଇ ଗାଁରେ ଘର ଭାଙ୍ଗି ଜଣେ ମହିଳା ମୃତ୍ୟୁ ହୋଇଥିବା ବେଳେ ଘରର ଅନ୍ୟ ଲୋକମାନେ ଆହତ ହୋଇଥିବା ସୂଚନା ମିଳିଛି। ଅଧରାତ୍ରିରେ ହୋଇଥିବା ଝଡ଼ ତୋଫାନ ଯୋଗୁଁ ଘରେ ଶୋଇଥିବା ଅବସ୍ଥାରେ ଘଟିଛି ଏମିତି ଅଭାବନୀୟ ଘଟଣା। ନିଦରୁ ଉଠି କିଛି ବୁଝିବା ଆଗରୁ ମାଟିରେ ଧରାଶାୟୀ ହୋଇଯାଇଥିଲା ଚାଳ ଛପର ଘର। ଘଟଣାସ୍ଥଳରେ ସୁରୁ ମୁଣ୍ଡାଙ୍କର ମୃତ୍ୟୁ ଘଟିଥିବା ବେଳେ ମଜୁର ମୁଣ୍ଡା ଆହତ ହୋଇ ଚିକିତ୍ସିତ ହେଉଛନ୍ତି। କୋଇଡା ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ଏଠାରେ ବସବାସ କରୁଥିବା ସମସ୍ତ ପରିବାରଙ୍କ ଘର ସାଧାରଣତଃ ଚାଳ ଛପର କାଳବୈଶାଖୀର ତାଣ୍ଡବରେ ଚାଳ ଛପର ମାଟିରେ ଧରାଶାୟୀ ହୋଇଯାଉଥିବାରୁ ଏବେ ଭୟଭୀତ ଅବସ୍ଥାରେ ଜୀବନ କାଟୁଛନ୍ତି କୋଇଡା ଅଞ୍ଚଳବାସୀ। ସୁନ୍ଦରଗଡ଼ରୁ ସୁନୀଲ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବି ନୂଆଗାଁ ପଞ୍ଚାୟତର ଉମାଶଙ୍କର ପାଢ଼ୀଙ୍କ ସମେତ ବହୁ ଚାଷୀ ପାତ୍ରପୁର ବ୍ଲକ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନରେ ବସିଛନ୍ତି। ଗତ 2017-18 ଆର୍ଥିକ ବର୍ଷରେ ଅଦିନିଆ ବର୍ଷା ଯୋଗୁଁ ପାତ୍ରପୁର ବ୍ଲକର ବହୁ ଫସଲ ନଷ୍ଟ ହୋଇଥିଲା। ପାତ୍ରପୁର ବ୍ଲକର ବିସିସି ବ୍ୟାଙ୍କ ଓ ଜୟନ୍ତପୁର ଇଣ୍ଡିଆନ ବ୍ୟାଙ୍କରୁ ନେଇଥିବା ଋଣ ଉପରେ ବୀମା ଛାଡ଼ ନ ପାଇବାରୁ ପ୍ରଥମେ ଜିଲ୍ଲାପାଳଙ୍କ ଅବଗତ ପରେ ଚାରିଥର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ମଧ୍ୟ ଉପସ୍ଥିତ ରହି ଅଭିଯୋଗ କରିଥିଲେ। ସେଥିରେ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପାତ୍ରପୁର ତହସିଲଦାର ନିଜେ 90% ଚାଷ ଜମି ନଷ୍ଟ ହୋଇଥିବା ରିପୋର୍ଟ ମଧ୍ୟ ପ୍ରଦାନ କରାଯାଇଥିଲା। କୌଣସି ସୁଫଳ ନ ମିଳିବାରୁ ସମବାୟ ମନ୍ତ୍ରୀ, କୃଷି ମନ୍ତ୍ରୀ, ସ୍ଥାନୀୟ ବିଧାୟିକା ଓ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପତ୍ର ମାଧ୍ୟମରେ ଅବଗତ କରାଇଥିଲେ। ଏଥିରେ କୌଣସି ସୁଫଳ ନ ମିଳିବାରୁ ଆଜି ପାତ୍ରପୁର ବ୍ଲକ ଅଫିସ ଆଗରେ ଧାରଣାରେ ବସିଛନ୍ତି। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଆମରଣ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ବୁଲେଟିନ୍ ଶେଷ କରିବା ପୂର୍ବରୁ ଆସନ୍ତୁ ଦେଖିନେବା ପୁଣି ଥରେ ଆଜିର ହେଡଲାଇନ୍ସ।
ପିଓକେରେ ଭାରତର ଅପରେସନ ପରେ ଦୁଇ ଦେଶ ମଧ୍ୟରେ ବଢୁଛି ଉତ୍ତେଜନା। ପାକିସ୍ତାନର ଲଢୁଆ ବିମାନକୁ ଖସାଇଥିବା ଦାବି କଲା ଭାରତ। ପଞ୍ଜାବ, ରାଜସ୍ଥାନ ସହ ସୀମାନ୍ତ ଅଞ୍ଚଳରେ ହାଇଆଲର୍ଟ। ଅପରେସନ ସମ୍ପର୍କରେ ସୂଚନା ଦେଲା ବୈଦେଶିକ ମନ୍ତ୍ରାଳୟ। ଆତଙ୍କୀ ଆଡ୍ଡା ଧ୍ୱଂସ ବେଳେ ଭାରତୀୟ ବାୟୁସେନାର ଗୋଟିଏ ବିମାନ ନିଖୋଜ। ସେପଟେ ଭାରତୀୟ ପାଇଲଟକୁ କବ୍ଜାରେ ରଖିଥିବା ପାକିସ୍ତାନର ଦାବି। ବାଲେଶ୍ୱର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ବ୍ୟାପକ ଚଢ଼ାଉ। ପଶ୍ଚିମବଙ୍ଗ ସୀମାନ୍ତରେ ଦେଶୀ ମଦ କାରଖାନା ଉପରେ ଚଢ଼ାଉ। 3600 କେଜି ମଦ ପୋଚ, 100 ଲିଟର ଦେଶୀ ମଦ ଜବତ।
ନୂଆପଡ଼ା ଜିଲ୍ଲା ପୋଲିସ ଉପରେ ପୁଣି ଲାଗିଲା କଳଙ୍କର ଛିଟା। 5000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଡିଏସ୍ପି। ଗତ 2 ମାସ ମଧ୍ୟରେ ଜିଲ୍ଲାରେ ତୃତୀୟ ଘଟଣା। ଏବଂ ଆଜି ବାଙ୍ଗାଲୋର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟି20। ଭାରତ ପାଇଁ କରବା ମର ପରିସ୍ଥିତି। ମ୍ୟାଚ୍ ଜିତି ସିରିଜ୍ ବରାବର ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।